ଆସନ୍ତା 13 ତାରିଖରୁ ହେବାକୁ ଥିବା ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସିମୁଳିଆ ବିଡିଓ ପରଶୁରାମ ପଣ୍ଡାଙ୍କ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ବିଡିଓ ଶ୍ରୀ ପଣ୍ଡା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆକ୍ଚୁଆଲି ଆମର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆମର ୱାର୍ଲଡ଼ କପ୍ ହକି ଆରମ୍ଭ ହେବାକୁ ଯାଉଛି 13 ତାରିଖ ଠାରୁ ଏବଂ ତାକୁ ଆମେ ହାଇଲାଇଟ୍ କରିବା ପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସରେ ଆମର ସିମୁଳିଆ ବ୍ଲକରେ ଆମେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଏଥିରେ କ୍ରିକେଟ, ଭଲିବଲ ଆଣ୍ଡ ଫୁଟବଲ ଆମେ ତିନୋଟି କ୍ରୀଡ଼ା କରିଥିଲୁ। ସେଥିରେ ୱିନର ମାନଙ୍କୁ ଆମେ ଟ୍ରଫି ଦେଇଛୁ, ପ୍ରୋତ୍ସାହନ ରାଶି ବି ଦିଆଯାଇଛି। ଏବଂ ମୋର୍ ଓଭର କ୍ରୀଡ଼ା ଆମର ଏଇଟା କ'ଣ ଯୁବକ ସମାଜ ସୁସ୍ଥ ରହିବେ ଏବଂ ଆକ୍ଟିଭ ରହିବେ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟାକୁ କରାଯାଇଥିଲା। ନିଶ୍ଚିତ ଭାବରେ ଆଉ ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା ଥିଲା କି ମେସେଜ ଦେବାର ଥିଲା କି ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଉଛି, ତାକୁ ଆମେ କେମିତି ଭାବରେ ଭଲ ଭାବରେ ତାକୁ ଦେଖିବା ଏବଂ ଏନ୍ଜୟ କରିବା। ଆମର ୱାର୍ଲଡ଼ କପ୍ ଟ୍ରଫି ବି ଆସିବ 9 ତାରିଖ, ପ୍ରାୟ ଏଇ ଭେନ୍ୟୁରେ ହିଁ ଆମେ ତାକୁ।